ହ୍ୟାଲୋ, ହାଇ, ନମସ୍କାର। ଆସନ୍ତୁ ଆସନ୍ତୁ, ଯିବା ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି। ଆରେ, ଫାର୍ଷ୍ଟ ମୁଁ ଦେଖେଇ ଦେଉଛି ମୋ ନିଜକୁ। ମୁଁ ହେଲି ନୁପୁର। ଆଉ ଆଗକୁ ଦେଖିବା। ଆଉ ଇଏ ହେଉଛନ୍ତି ମୋ ମା, ଇଏ ହେଲେ ମୋ ମାଇଁ, ଆଉ ଇଏ ହେଲା ମୋ ଭାଇ, ଯିଏକି କ୍ୟାମେରାକୁ ଟୋଟାଲ୍ ପସନ୍ଦ କରେନି। ଏବେ ମୀନା ବଜାର କୁଆଡ଼େ ଯିବୁ ତୁ?
ମୁଁ ଆସିଲେ ବା।
କ'ଣ କରୁଛ ମାଇଁ? କ'ଣ କରୁଛ?
ରୋଷେଇ କରୁଛି, ଭାତ ବସଉଛି।
ତାପରେ ଆଜି ଆଇଟମ୍ କ'ଣ?
ଆଜି ଆଇଟମ୍ ଛତୁ, ପୋଟଳ ଆଳୁ ଭଜା, ଓଉ ଖଟା। କିଏ ଖାଇବ ଆସ।
ତ ସେ ଷ୍ଟାଇଲରେ କହିବେ।
ଟିକେ ଷ୍ଟାଇଲରେ କହୁନୁ, ମସରୁମ୍ ଭାତ କଞ୍ଚା କହିଲୁ, କଞ୍ଚା ଗଡ଼ିଆ।
ଆଜି ମୀନା ବଜାର ଯିବ ନା ନାଇଁ ବା?
ମୁଁ ଆଜି ମୀନା ବଜାର ଯିବି, ଆସ। ବର୍ତ୍ତମାନ ଦେଖିବା ଟିକେ ଶାଢ଼ୀ ଗୁଡ଼ା ଶୁଖି ଯାଇଥିବ, ତୋଳିତାଳି ଦବା, ତାପରେ ମୀନା ବଜାର ଯିବା, ହେଲା?
ହଉ, ଚାଲ।
ହଉ, ଆସ। ହଉ, ଆସ। ଆମେ ଟିକେ ଠାକୁର ଘର ଦେଖିଦେବୁ। ଆମ ଠାକୁର ଏଠି ବସିଛନ୍ତି, ବହୁତ ସୁନ୍ଦର। ଏଠି ସାଇବାବା ବସିଛନ୍ତି, ଏଠି ଜଗନ୍ନାଥ। ଠାକୁରଙ୍କୁ ଟିକେ ଦେଖେଇଦେଲ। ଆମ ବୋଉ ବଢ଼ିଆ କରି ପୂଜା କରିଦିଏ। ଫୁଲ ବହୁତ ନହେଲେ ଆମ ବୋଉ ପୂଜା କରିବନି। ଚାଲ, ବର୍ତ୍ତମାନ ଯିବା ଛାତ ଉପରକୁ, ଟିକେ ଗଛ ଫଛ କେମିତି ଲାଗିଛି। ଆମ ଭାଉଜ ମୋଠୁ ସାନ ହବ, ସିଏ ଗଛ ଲଗେଇଛି। ଆସ ଟିକେ ଦେଖି ଆସିବା ବର୍ତ୍ତମାନ। ଆସ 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 ଆସ। ଏଇଟା ଆମ ଭାଉ, ଏଇଟା ହେଲା ଛାତ ଉପର। ଆମର ଏଇ ଯୋଉ ରେଡ୍ କଲର୍ର ଫୁଲ କେତେ ବଢ଼ିଆ ଫୁଟିଛି, ଟିକେ ସମସ୍ତଙ୍କୁ ଖାଲି ଦେଖେଇଦେ।
ୱାଓ!
ବହୁତ ବଢ଼ିଆ ହେଇଛି ନା?
ହଁ।
ହଁ, hello guys.
Formality.
Hello guys.
Hello guys.
ବର୍ତ୍ତମାନ ଦେଖ, ଆମ ଲୁଗାପଟା ଏତେ ସୁନ୍ଦର ଶୁଖିଛି। କ'ଣ କ'ଣ ଶୁଖିଛି ଆମେ ଟିକେ ନେଇଯିବା, ତାପରେ ମୀନା ବଜାର ଯିବା।
ଓକେ। ମୁଁ ଏବେ ସମସ୍ତଙ୍କୁ ଦେଖେଇ ଦେଉଛି କି ଆମର ଏଇଠି କ'ଣ କ'ଣ ଗଛ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଏଠି ସବୁ ଲେମ୍ବୁ ହେଇଛି ଆମ ଛାତ ସାରା। ମୋ ଅଜା ପରିଶ୍ରମ କରିକି ଏସବୁ କରିଛନ୍ତି। ଅଜା ଆଉ ମାଇଁଙ୍କର ପରିଶ୍ରମର ଫଳ। ଦେଖନ୍ତୁ, ଏଇଟା ଆମର ଗୋଟେ ନଡ଼ିଆ ଗଛ। ବହୁତ ସାରା ନଡ଼ିଆ ହୁଏ। ମୁଁ ଛୁଆବେଳେ ଦେଖୁଛି ଏଇ ନଡ଼ିଆ ଗଛକୁ। ଚାଲନ୍ତୁ ଦେଖିବା ତଳେ କ'ଣ କ'ଣ ସିଚୁଏସନ୍ ସବୁ ଚାଲିଛି। So let's go. Hi ମା ଆଉ ଝିଅ। ପାଖକୁ ଆସୁନୁ, ଟିକେ ଜୋରରେ କହୁନୁ।
ଇଏ ହେଲା ମୋର ବୋଉ ଆଉ ଇଏ ହେଲା ମୋର ଝିଅ।
ଇଏ ଆଜି କ'ଣ ଖବର?
କ'ଣ ଖାଇଛୁ?
କ'ଣ ଖାଇଛୁ?
ଖାଇଛୁ ଚିତଉ ପିଠା, କ୍ଷୀର।
ଚିତଉ ପିଠା, କ୍ଷୀର କେମିତି ଲାଗିଲା?
ବହୁତ ଭଲ।
ତାକୁ ଭଲ ଲାଗେ, ଚିତଉ ପିଠା କ୍ଷୀର ଭଲ ଲାଗେ। ଆଉ ମୁଁ କିନ୍ତୁ ପରଟା ଭଜା ଖାଇଛି।
ଚିତଉ ପିଠା ତୋ ବୋଉ କରୁଥିଲା ଛୋଟବେଳେ?
ହଁ, ମୋ ବୋଉ।
ବୋଉ, ତୋ ବୋଉ କରୁଥିଲା?
ବୋଉ ବଢ଼ିଆ କରେ।
ଭଲ କରେ?
ବଢ଼ିଆ।
ଏବେ ଯୋଉ ଚିତଉ ପିଠା ହେଉଛି ଭରସେସ୍ ସେତେବେଳର ତୋ ବୋଉର ଚିତଉ ପିଠା?
ବୋଉ ବଡ଼ ବଡ଼ କରେ, ମୋ ବୋଉ ଏଡ଼େ ବଡ଼।
ତୋ ବୋଉ ବଡ଼ ବଡ଼ ଚିତଉ ପିଠା କରୁଥିଲା, ବୋଉ ଏଡ଼ିକି ଏଡ଼ିକି।
ମୋ ବୋଉ ନା।
ତା ବୋଉ ଟିକେ ଦେଖିଦଉନୁ, ତା ବୋଉ।
ତା ବୋଉ ହିରୋଇନ୍ ଆଣ୍ଡ ହିରୋ।
ଆଉ ଆମ ଜେଜ।
ଏ ତୋ ଜେଜ କବିରାଜ ଶ୍ରୀ ବଟକୃଷ୍ଣ ଆଚାର୍ଯ୍ୟ। ଖାନଦାନୀ ଘର ଝିଅଟା ତୁ ନା?
ୟସ୍।
ମୁଁ ଟିକେ ଲୁଚି ଲୁଚି ଅଜାଙ୍କୁ ଦେଖେ। ଦେଖନ୍ତୁ, ମୋ ବୋଉ ଆଉ ଅଜା ହିରୋ ହିରୋଇନ୍ ହେଇକି ଅଛନ୍ତି ଏଠି। ବାଇ।
ବାଏ ବାଏ।
ଆମେ ଯାଉଛୁ ମୀନା ବଜାର।
Bye bye. Meena ବଜାରଟା ଆମ ଘର ପାଖରୁ ବହୁତ ପାଖ। ଆମେ ଏବେ ଚାଲି ଚାଲିକା ଯାଉଛୁ, ଦେଖିବା କ'ଣ ହେଉଛି ଆଗକୁ। ତ ମୋ ମା ଏଠି ପୁରା ହିରୋଇନ୍ ଭଳିଆ ଚାଲି ଚାଲି ଯାଉଛି, ପୁରା ରାଉଡି ଟାଇପ୍ର, କାହିଁକିନା ଏଇଟା ତା ଏରିଆ। ତ ମୁଁ ଏଠି ଗୋଟେ ଗୀତଟେ ଡାଙ୍ଗ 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 ବୋଲି ଦେଇଛି। ଆଉ ଆମେ ଏବେ ସୁନ୍ଦରରେ ଚାଲି ଚାଲି ଯାଉଛୁ, କିନ୍ତୁ ଆମ ପାଖରେ ବିଲକୁଲ ବି ଆଇଡ଼ିଆ ନାହିଁ କି ଦିନରେ ଦୋକାନ ଖୋଲିଥିବ କି ନାହିଁ। କିଛି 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 ବି ଆଇଡ଼ିଆ ନାହିଁ ଟୋଟାଲ୍। ଆମେ ଯାଉଛୁ, କିଛି ଆଇଡ଼ିଆ ଧରିନୁ କି ଦୋକାନ ଖୋଲିଛି କି ନାହିଁ। ବାସ୍ ଗୋଟେ ଆଶା ଅଛି ଦୋକାନ ଖୋଲିଥିବ। ଆଉ ଏଇଟା ଆମର ପୁରା ପାଖର ଗୋଟେ ଗଣେଶ ହେଇଛନ୍ତି। ଭଗବାନଙ୍କୁ ଦେଖିକି ଆମେ ଦର୍ଶନ କରିକି ଆଗକୁ ଯିବା। ଆଉ ଦେଖାଯାଉ ଆଜି କ'ଣ କ'ଣ ହେଉଛି, କ'ଣ କ'ଣ କିଣୁଛେ, କ'ଣ ହେଇପାରୁଛି ନ ହେଇପାରୁଛି। ତ ଆମେ ଏବେ ଯାଉଛୁ। ଏଇ ଦେଖନ୍ତୁ, ଗୋଟେ ନାଲି କଲର୍ର ଗେଟ୍ ଦେଖାହେଉଛି ଆଗକୁ। ବହୁତ ଭିଡ଼ ହେଇଥାଏ ରାତିରେ। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଆପଣ ଯଦି କହିବେ, ତାହେଲେ ଆମେ ଆଉ ଗୋଟେ ପାର୍ଟ 2 କରିବା, ରାତିରେ ସବୁ ନଜାରା ଦେଖେଇବା। ଏଇ ହେଲା ଆମ ଗଣେଶ। ନମସ୍କାର କରିକି ଆଗକୁ ଆମେ ବଢ଼ିଲୁ। ଆଉ ମୋତେ ଲାଗୁନି କି ଆମେ ଏଇ ପାର୍ଟ 1ରେ ସବୁଯାକ ସପିଂର ଫଟୋ ଆଉ ଭିଡ଼ିଓସ୍ ଆପଣଙ୍କୁ ସେୟାର କରିପାରିବୁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ମୁଁ ଟ୍ରାଏ କରିବି କି ଏଇଥିରେ ସାରିବାକୁ। ଯଦି ନହେଲା, ତାହେଲେ ମୁଁ ଆଉ ଗୋଟେ ପାର୍ଟ 2 ବି ଦେବି ଆପଣଙ୍କ ପାଇଁ। ମା ଆଗରେ ଯାଉଛି। ହେଇ ଆଉ ଗୋଟେ ଗଣେଶ। ଭଗବାନ, ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୁଣି ଆମେ ଆଗକୁ ବଢ଼ିଲୁ, ଦେଖାଯାଉ କ'ଣ ହେଉଛି। ଆଉ ଏଇ ଜାଗାରେ ମୋର ଫୁଲ୍ ଡାଉଟ୍ ହେଇଥିଲା କି ଦୋକାନ ଖୋଲିଛି କି ଖୋଲିନି। ଯେହେତୁ ଆମର ରାତି ବେଳା ଆମେ ଯାଇଥିଲୁ ଗୋଟେ ଥର, କାଦୁଅ ବର୍ଷା ଲାଗି ଆମେ କିଣାକିଣି କରିପାରିନଥିଲୁ, ତ ଆମେ ଦିନରେ ଯାଉଛୁ। ଆଉ ମୋର ଫୁଲ୍ ଡାଉଟ୍ ଥିଲା, କିନ୍ତୁ ତା ଭିତରେ ମୁଁ ଗୋଟେ କଣରେ ଦେଖିବାକୁ ପାଇଲି କି ଗୋଟେ ଜାଗାରେ ଦୋକାନ ଖୋଲା ଅଛି। ଆଉ ମୁଁ ବହୁତ ଖୁସିରେ ମାଆକୁ କହିଲି, "ମା, ଦେଖ, ସେଇ ଜାଗାରେ ଖୋଲା ଅଛି, ଆମେ ଯିବା ଆଉ କିଣିବା।" ତ ଏଇ ଛୋଟ କାଦୁଅ ଫାଦୁଅକୁ ଅତିକ୍ରମ କରି ଆମେ ଆଗକୁ ବଢ଼ିଯାଇଛୁ ଦୋକାନ ପାଖକୁ। କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଏଇଠି ପଡ଼ିଛି। ଏଇ ଗୋଟେ ଦୋକାନ ନୁହଁ, ଆଗକୁ ବହୁତ ଦୋକାନ ଅଛି, ଆମେ ବୁଲିବା। ଏଠି ବି ସବୁ କପ୍ ପ୍ଲେଟ୍, ସବୁ ସୁନ୍ଦର ସୁନ୍ଦର ଆଇଟମ୍ ଗୁଡ଼ାକ ମିଳୁଥିଲା। ଆଉ ମା ତାକୁ ଦେଖି ଚାଲିଥିଲା, ଦେଖି ଚାଲିଥିଲା, ଆଉ ମୁଁ ବି ଏମିତି ଦେଖି ଚାଲିଥିଲି। ଆମେ ବି ଏଥିରୁ କିଛି ନେଇଛୁ ଆଉ ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ସରି, ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି ଆଉ କିଛି କିଛି ରହିଯାଇଛି। ଆଉ ମୁଁ ସତ କହୁଛି, ବହୁତ ବଢ଼ିଆ ହେଇଥିଲା ସେ ଜାଗାରେ ସବୁଯାକ ମୀନା ବଜାର ଗୁଡ଼ାକ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ ମିଳୁଥିଲା। ମୁଁ ଘରେ ଆସିକି ପହଞ୍ଚି ଯାଇଛି। ବାକି ଭିଡ଼ିଓ ମୁଁ ନିଶ୍ଚିନ୍ତ ପାର୍ଟ 2ରେ ଦେଖେଇବି। ଆଉ ଆପଣମାନେ ଯଦି କହିବେ, ତାହେଲେ ମୁଁ ରାତିର ଭ୍ୟୁ ସବୁ ବି ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଠି ଏତେ ଗରମରେ ଆସିକି ବସିଛି, ଏକଦମ ଥକି ଯାଇଛି। ଆପଣମାନେ ବହୁତ ସାରା ଭଲ ପାଇବା ଆମମାନଙ୍କୁ ଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓଟିକୁ। ଆଉ ମୁଁ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି।